ୟମି।
ୟମି।
ହଁ।
ୟମି ହେଇଛି?
ହଁ, ମୁଁ ସେମିତି ଖାଏ।
ସାଙ୍ଗମାନେ, ଆଜି ହେଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ଆଜି ମୁଁ ବନେଇବି ଡାଲମା, ପୁରୀ ଆଉ ସିମେଇ ଖିରୀ ଆଉ ଫୁଲକୋବି ଭଜା। ଚାଲନ୍ତୁ, ଏବେ ଡାଲମା ପାଇଁ ପରିବା କାଟିବା। ସକାଳୁ ଆଜି ମୁଁ ଉଠି ଠାକୁର ପୂଜା କଲି, ମାଆଙ୍କୁ, ମା ସରସ୍ୱତୀଙ୍କୁ ପୂଜା କଲି। ତାପରେ ଏବେ ମୁଁ ଆସିଲି ଚାହା ପିଇକିରି। ଆଜି ସରସ୍ୱତୀ ପୂଜାରେ, କାହିଁକିନା ଆମର ଆଜି ସରସ୍ୱତୀ ପୂଜାରେ କେହି ଭାତ ଖାଆନ୍ତିନି, ପୁରୀ ଆଉ ଡାଲମା। ଡାଲମା ପାଇଁ ଟିକେ ବଡ଼ ବଡ଼ ସାଇଜ୍ର ପରିବା ଟିକେ କାଟିଲେ ଡାଲମାଟା ଟିକେ ଭଲ ଲାଗେ। ମୋ ପୁଅ ତାର, ମୁଁ ଏଠି ପରିବା କାଟୁଛି, ମୋ ପୁଅ ତାର ଖେଳିବାରେ ବ୍ୟସ୍ତ, ସେ ତାର ଖେଳୁଛି। ମୋ ପୁଅ ଆଜି ଜଲ୍ଦି ଟିକେ ଉଠି ଯାଇଛି, କାହିଁକିନା ପୂଜା ଆଜି ସରସ୍ୱତୀ ପୂଜା, ସେଥିପାଇଁ ସେ ଆଜି ଜଲ୍ଦି ଉଠି ଯାଇଛି। ଜଲ୍ଦି ଉଠିକିରି ଗାଧେଇଲା। ଗାଧେଇକିରି ତାକୁ ଠାକୁର ପାଖରେ ତାର ପୁଷ୍ପାଞ୍ଜଳି ଦେଲି। ଦିଆହେଇକି ତାକୁ ଖୁଆଇକିରି ଏବେ ତାର ସେ ଖେଳୁଛି। ମୁଁ ଏଇଠି ପରିବା କାଟୁଛି, ସେ ତାର ଖେଳିବାରେ ବ୍ୟସ୍ତ। ସରସ୍ୱତୀ ପୂଜାରେ ଇଏ ହେଉଛି ଆମ ବାଡ଼ି ଦେଶୀ କଦଳୀ। ଘରକୁ ଯାଇଥିଲି 2 ଦିନ ତଳେ, ମୋ ବୋଉ ମୋତେ ଦେଇଥିଲା ଏଇ କଦଳୀ, ଆମ ବାଡ଼ିର ଦେଶୀ କଦଳୀ, ମାନେ ଯେଉଁଟା ବନ୍ତଳ କଦଳୀ। ଡାଲମା ବିନା ବନ୍ତଳ କଦଳୀ ଅଧୁରା। ତେଣୁକରି ମୁଁ ଗୋଟେ ନେଇଛି, କାଳେ ଡାଲମାଟା କଳା ହେଇଯିବ, ସେଥିପାଇଁ ମୁଁ ଗୋଟେ କଦଳୀ ନେଇଛି। ଆଉ ଛୋଟବେଳେ ସରସ୍ୱତୀ ପୂଜା ମାନେ ଆମ ଘରେ, ବାପ ଘରେ, ଛୋଟ ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ସରସ୍ୱତୀ ପୂଜା ମାନେ ଆମ ଘରେ ଚକୁଳି ପିଠାଟା ମଷ୍ଟ ହେବ। କିନ୍ତୁ ସକାଳୁ ପୁରା ଉଠ, ସକାଳୁ ତ ସରସ୍ୱତୀ ପୂଜାରେ ଗେଣ୍ଡୁ ଫୁଲ ମାଆଙ୍କୁ, ମାଆଙ୍କର ଟାଇମ୍ଟା ନା, ଗେଣ୍ଡୁ ଫୁଲ ନେଇକି ଆମେ ସ୍କୁଲକୁ ଯାଉ। ସ୍କୁଲ ଯିବୁ ସାଙ୍ଗମାନଙ୍କ ସହିତ, ସେଦିନ ପୁରା ଫୁଲ୍ ମସ୍ତି। ସାଙ୍ଗମାନଙ୍କ ଘରକୁ ଆମେ ଯାଉ, ତାଙ୍କ ଘରେ ବୁଲାବୁଲି କରୁ। ସବୁଠୁ ବଡ଼ କଥା ହେଉଛି ସନ୍ଧ୍ୟାବେଳେ ପାଠପଢ଼ା ନାହିଁ। ସରସ୍ୱତୀ ପୂଜା ମାନେ କି ଗଣେଶ ପୂଜାରେ ପାଠପଢ଼ା ନାହିଁ। ସେଇଟା ବହୁତ ମଜା ଲାଗେ ଯେ ଆଜି ଯାହା ହଉ ଆଜି ପାଠପଢ଼ାଟା ନାହିଁ। ଏବେ ଡାଲମା ପାଇଁ ପରିବା ମୁଁ କାଟି ସାରିଲି। ଏବେ ମୁଁ କାଟିବି ଫୁଲକୋବି। କେତେ ବଡ଼ ସାଇଜ୍ର ଫୁଲକୋବି! ସେ ତାର ଚଲେଇ, ମାମା ହେଇଦେ, ମୁଁ କେମିତି ଫିଟିଂ କରିଦେଲି। ସେ ତାର କହିବାରେ ବ୍ୟସ୍ତ ପୁରା। ୟେସ୍ ବେଟା। ହଁ, ୱାଓ, ମୋ ପୁଅ ତ ପୁରା ଫିଟିଂ କରିଦେଲା। ସେ ଆସିଲାଣି, ମାମା ମୋତେ ଟିକେ ଗେଲ କରିଦେ। ଯାଅ, ଖେଳିବ ଯାଅ। ଏବେ ମୁଁ ଡାଲମା ବସାଇବି। ଡାଲି ନେଇଛି, ଚାଲନ୍ତୁ ଡାଲିକୁ ଏବେ ଧୋଇ ନେବା। ଡାଲି ଆଉ ପରିବାକୁ ମୁଁ ପ୍ରେସରରେ ପକାଇ ନେଇଛି। ଏବେ ମୁଁ ପାଣି ଦେଇଦେବି। ଏବେ ଅଦା ଆଉ କଞ୍ଚାଲଙ୍କା ଛେଚା ମୁଁ ଦେଲି। ଏବେ ହଳଦୀ ପକାଇ ସାରିଛି। ଏବେ ଲୁଣ ଦେବା। ଗୋଟେ ସିଟି ପର୍ଯ୍ୟନ୍ତ ଏବେ ଆମେ ଛାଡ଼ିଦେବା। ଏଠି ପୁରୀ ପାଇଁ ମୁଁ ଅଟା ନେଇଛି। ଅଳ୍ପ ଟିକେ ଆମେ ସୁଜି ଦେବା।
ଅଳ୍ପ ଟିକେ ବେସନ ଦେବା। ଏବେ ଦେବା ଆମେ ରିଫାଇନ୍ ତେଲ। ଏବେ ତାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ପାଣି ଦେଇକି ଅଟାକୁ ଚକୁଡ଼ିବା। ଦେଖନ୍ତୁ, ଅଟା ଚକଟା ଏବେ ରେଡ଼ି ହେଇଯାଇଛି। ଆକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଘିଅ ଦେବା। ଏବେ ପକାଇବା ଜିରା, ଶୁଖିଲା ଲଙ୍କା, ଅଳ୍ପ ହେଙ୍ଗୁ। ଡାଲମା ତ ରେଡ଼ି ହେଇଯାଇଛି। ଏବେ ବନେଇବା ସିମେଇ ଖିରି। ସିମେଇ ଖିରି ପାଇଁ ମୁଁ ସିମେଇ ନେଇଛି। ଏବେ ଘିଅ ପକାଇବା। ସିମେଇ ଏବେ ବ୍ରାଉନ୍ କଲର୍ ହେଇସାରିଛି। ଏବେ କାଜୁ ଆଉ ଆଲମଣ୍ଡକୁ ଭାଜିବା। ଏବେ ଭାଜି ହୋଇଯାଇଛି। ଘିଅରେ ଏବେ ଅଳ୍ପ ଟିକେ ଚିନି ପକାଇବା। ଚିନି ଦେଖନ୍ତୁ, ଚିନି ଏବେ ଲାଲ ହୋଇଯାଇଛି। ଏବେ କ୍ଷୀର ଫୁଟିବା ପାଇଁ ଆମେ ଛାଡ଼ିଦେବା ଟିକେ। ଏବେ ପକାଇବା ଭାଜି ରଖିଥିବା ସିମେଇ ଆଉ କାଜୁ ଆଉ ଆଲମଣ୍ଡ। ଏବେ ଚିନି ପକାଇବା। ସିମେଇ କ୍ଷୀରି ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଗୁଜୁରାତି ଗୁଣ୍ଡ ପକାଇବା। ଜିରା ଆଉ ଶୁଖିଲା ଲଙ୍କା ପକାଇ ସାରିଛି। ଏବେ କୋବିକୁ ପକାଇବା। ଏବେ ଆମେ ଘୋଡ଼େଇବା। ଦେଖନ୍ତୁ, କୋବି ଭଜା ଏବେ ରେଡ଼ି ହୋଇଯାଇଛି। ଏବେ ଆମେ ପୁରୀ ବନେଇବା। ଏବେ ମୁଁ ତେଲ ପକାଇ ନେଇଛି ଛାଣିବା ପାଇଁ। ଦେଖନ୍ତୁ, ପୁରୀକୁ ଏବେ ମୁଁ ଛାଣୁଛି।
Yummy.
Yummy?
ହଁ।
ୟମି ହେଇଛି?
ହଁ, ମୁଁ ସେମିତି ଖାଏ। ଇଏ ପକେଇଲି।